ମୋ ପାଇଁ ସେ ମା, ଆଉ ମୁଁ ତାର ସବୁକିଛି। ଆଉ ମୋ ବଡ଼ ଭଉଣୀ ମୋ ପାଇଁ ସବୁକିଛି। ମୋ ଛଡ଼ା ଆଉ ତାର କେହି ନାହାନ୍ତି। ତେଣୁ ମୁଁ କେବେ ବିବାହ କରିବି ନାହିଁ। ସେ ଜନ୍ମ ହୋଇଛି ସତ, ହେଲେ ଭଉଣୀ ବିନା ଜୀବନ ତାର ନିରର୍ଥକ ଆଉ ମୂଲ୍ୟହୀନ। ଏ କାହାଣୀ ହେଉଛି ସୁଆଲ ଦୋରା ଆଉ ଚିନାନୀ ଦୋରାଙ୍କର। ବଡ଼ ଭଉଣୀ ସୁଆଲ ଦୋରା ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କ ଜୀବନରେ ଏକ ଆଶୀର୍ବାଦ ହୋଇ ଜନ୍ମ ନେଇଛନ୍ତି ସାନ ଭଉଣୀ ଚିନାନୀ ଦୋରା। ଏହା ଏପରି ଏକ ପ୍ରେମ କାହାଣୀ ଯାହା କୌଣସି କାଳ୍ପନିକ କାହାଣୀଠାରୁ ମଧ୍ୟ କମ୍ ନୁହେଁ। ବାପା ମାଆଙ୍କୁ ହରାଇଲା ପରେ ସାନ ଭଉଣୀ ପଣ କରିଥିଲା ଯେ ସେ କେବେ ବିବାହ କରିବେ ନାହିଁ, କାରଣ ସେ ଜାଣିଥିଲା ବିବାହ ପରେ ବଡ଼ ଭଉଣୀ ଏକା ହୋଇଯିବ ଆଉ ତାର ଲାଳନ ପାଳନ କରିବ କିଏ, ସେ ବାକି ତକ ଜୀବନ କାଟିବ କିପରି। ତେଣୁ ସାନ ଭଉଣୀ ଚିନାନୀ ନିଜର ସମସ୍ତ ଖୁସିକୁ ତ୍ୟାଗ କରି ନିଜ ଭଉଣୀ ସହିତ ତ୍ୟାଗ ଆଉ ନିଷ୍ଠାର କାହାଣୀ ଲେଖିବାକୁ ସ୍ଥିର କରିଛନ୍ତି।
କିଛି ନାହିଁ ସାର୍, ଭତ୍ତା ଏକା ମିଳୁଛି, ଆର୍ କିଛି ମିଳୁଛି ନାହିଁ। ଆରି ଘର ଦୁଆର ଟିକେ ଅସୁବିଧା ହେଇଯାଉଛି, କିଛି ଏକା ନାହିଁ। ଚାହିଁବୁ ଭତ୍ତା ମିଳୁ ମୋତେ, ଆରି ଇନ୍ଦିରାବାସ ଘର ମିଳୁ, କିଏ ଚାହିଁବ ସେଟା, କି ଚାହିଁବ ତାରି ବ୍ଲକ ଯାଇନା ଗାଁକୁ ଆସିବୁ। ଇନ୍ଦିରାବାସ ଘର ପାଇଁ ହେଲେ କହି ନାହିଁ ଯେ ଭତ୍ତା ତୋତେ ପେନସନ୍ ମିଳିବ ବୋଲିକରି କହି କରି ଯାଇଛନ୍ତି, ଆରି ରାସନ କାର୍ଡ଼ ମିଳିବ ବୋଲିକରି କହି ତାର ପାଇଁ ଏକା ରହିଗଲେ ଇନ୍ଦିରା ଯାଇ ନାହିଁ। ଆଉ ବାପା ମା ମରିଗଲେ କରୁଛୁ, ଆରେ କୁଲିକି ଯାଉଛି, କୁଲି ମିଲେ କରୁଛୁ, ନହେଲେ ଖାଉଛୁ, ନହେଲେ ଭୋକରେ ଶୋକରେ ରହିଯାଉଛୁ ନା, କାହାର ଘରେ ମାଗିଯିବୁ।
ତାକୁ ଘର ଦୁଆର କିଛି ନାହିଁ। ଆମର ଓଷାପଡ଼ାରେ ତାର ବଡ଼ ଭଉଣୀ ବାଇଆଟା ବାଇରିଟା ସେ ପୁଷୁଛି, କୁଲି ନାଲି କରି ସେ ପୁଷୁଛି ଯେ କିସ୍ କରି ଖାଇବ। ତାକୁ ଭତ୍ତା ପଇସା ନାହିଁ, ଚାଉଳ କାର୍ଡ଼ ନାହିଁ, ତାକୁ ଘର ଦୁଆର କିଛି ନାହିଁ। ସେ କେମିତି ରହିବ, କେମିତି ଖାଇବ, ସରକାର ଟିକେ ଦେଖ। ଏବେଠୁ ତା ଜନ୍ମ ବେଠୁ ସେମିତି ସେ ତାର ଭଉଣୀ ସେ ଗୋଟେ ଯାଇଥିଲା, ସେ ତାଙ୍କର ଘରେ ନାହିଁ ବୋଇଲେ ଆସିକରି ରହିଛି ବୋଲି ସେ ତାକୁ ପୁଷୁଛି। କିଏ ପୁଷିବ? ହଁ, ସେମିତି ନାଲି କରି ପୋଷୁଛି, ଖାଲି କରୁଛି। ସେ ହାତ ଗୋଡ଼ ଥିବା ପର୍ଯ୍ୟନ୍ତ ସେ ଚଢ଼ାଇବ ତାକୁ। ସେ ଯଦି ମରିଯିବ ବୋଲି ସେ ତାକୁ କିଏ ଦେଖିବ? ସେ କିଛି ନାହିଁ, ଗଡ଼ି ଯାଉଛି। କୁଆଡ଼େ ବୋଲଥିଲେ ସିଆଡ଼େ ଘୁଞ୍ଚି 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 ବର୍ଷା ମାସରେ ଶୁଆଉଛି ତାର ଭଉଣୀକୁ। କାର୍ଡ଼ ଗୋଟେ ହଉ, ତାକୁ ଭତ୍ତା ମିଳୁ, ତାକୁ ଘର ଗୋଟେ ଦେଉଛୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓଷାପଡ଼ା ଗ୍ରାମରେ ଥିବା ଭଙ୍ଗା ଦଦରା ଏକ ଛୋଟିଆ ଘରର ଏହି କାହାଣୀ ଯିଏ ବି ଶୁଣୁଛି ସିଏ କହୁଛି, ସାବାସ ଚିନାନୀ, ଭଉଣୀ ହେବ ତ ଏମିତି। ସରକାରୀ ସହାୟତା କହିଲେ ବଡ଼ ଭଉଣୀ ସୁଆଲ ଦୋରାଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ବି ମିଳେନାହିଁ। ତେଣୁ ଆଖିର ଲୁହକୁ ଆଖିରେ ପିଇ ଭଉଣୀକୁ ସାଥିରେ ଧରି ଆଗେଇ ଚାଲିଛନ୍ତି ସାନ ଭଉଣୀ ଚିନାନୀ। ଆଉ ଏହି ତ୍ୟାଗ ଓ ତପସ୍ୟାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ସେମାନଙ୍କୁ ସହାୟତା ନିମନ୍ତେ ଦାବି କରିଛନ୍ତି।
ତାକୁ ଖାଲି ଭତ୍ତା 500 ଟଙ୍କା ଭତ୍ତା ମିଳୁଛି ଆଜ୍ଞା। ଆଧାର କାର୍ଡ଼ ନା ରାସନ କାର୍ଡ଼ ନାହିଁ କି ଗୋଟେ କିଛି କିଛି ନାହିଁ ଆଜ୍ଞା। ସେମିତି ଅବସ୍ଥା ଅଛି। ଆଉ ଇନ୍ଦିରା ଆବାସ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା, ଗୋଟେ ସାଇକେଲ ଫାଇକେଲ ଟିକେ ଦେଇଥିଲେ ସେ ଯିବା ଆଇବା ହେଇଥାନ୍ତା ଆଜ୍ଞା। ସାର ସାନ ଭଉଣୀ ତ ତାର ପାଇଁ ବାହା ହେଲା, ବାହା ହେଇପାରିଲା ନାହିଁ। ସେଇଟା ପାଇଁ ବୋଲିକରି ସେ ଘର ଦୁଆର କୁଆଡ଼େ ହେଲା ନାହିଁ। ତାକୁ ଇନ୍ଦିରା ଆବାସ ନାହିଁ, ଭତ୍ତା କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, କିଛି ନାହିଁ ଆଜ୍ଞା। ସେମିତି ଅବସ୍ଥାରେ ସେ ଅଛି।
ଦୀର୍ଘ 40 ବର୍ଷ ବିତିଗଲାଣି ଏପରି ଅଧପନ୍ତରିଆ ଜୀବନ। ଏ ପ୍ରେମର ଗୋଲାପ କେବେ ନ ମଉଳୁ, ଏ ପ୍ରେମର ପାଖୁଡ଼ା କେବେ ଝଡ଼ି ନ ପଡ଼ୁ, ଏ ପ୍ରେମ ଅତୁଟ ଓ ଚିରସ୍ମରଣୀୟ ହୋଇ ରହୁ, ଏହା ହିଁ ଏକାନ୍ତ କାମ୍ୟ। କାଶୀପୁରରୁ ବୈକୁଣ୍ଠ ଦ୍ୱାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।